ମୋ ଦେଶର ଅଖଣ୍ଡତା ପାଇଁ ଜାମ୍ମୁ କାଶ୍ମୀରରୁ 370 ହଟାଇବା ଯେତିକି ଆବଶ୍ୟକତା ଥିଲା, ଆଉ ସେତିକି ଆବଶ୍ୟକତା ଥିଲା ଦେଶରେ ଏଇ ୱାକଫ ବିଲ୍ର ସଂଶୋଧନ ଆଣିବା। ଆଉ ଠିକ୍ ସମୟରେ ଯଦି ୱାକଫ ବିଲ୍ର ସଂଶୋଧନ ନ କରାଯାଇଥାନ୍ତା, ତାହେଲେ ଆଗାମୀ କେତେ ବର୍ଷ ପରେ ଏ ଭାରତର ସମସ୍ତ ଜାଗା ୱାକଫକୁ ପଳେଇଥାନ୍ତା, ଆଉ ମୋ ଭାରତକୁ କିଛି ମୁଷ୍ଟିମେୟ କଟ୍ଟର ମୁସଲମାନ ଆଉ ଏ କଂଗ୍ରେସିଆ ମିଶିକି ଇସଲାମିକ ରାଷ୍ଟ୍ର ଘୋଷଣା କରିଦେଇଥାନ୍ତା। ଏବେ ପୁରା ଦେଶରେ ୱାକଫ ବିଲ୍କୁ ନେଇକି ଚର୍ଚ୍ଚା। ଆପଣ ମନକୁ ତ ଆସୁଥିବ କି କାହିଁକି ଏହାର ଆବଶ୍ୟକତା ପଡ଼ିଲା, କାହିଁକି ଏ ବିଲ୍କୁ ନେଇକି ଆଜି ପୁରା ଦେଶରେ ଚର୍ଚ୍ଚା ଲାଗିଛି, ଆକ୍ଚୁଆଲି କ'ଣ ଏ ବିଲ୍ ଆଉ ଏ ବିଲ୍ରେ ସଂଶୋଧନ ଆଣିବା କ'ଣ ଆବଶ୍ୟକ ପଡ଼ିଲେ। ଆଉ ଆପଣ ମନରେ ଆସୁଥିବ କେମିତି ହେଇପାରିଥାନ୍ତା। ଆପଣଙ୍କୁ ମୁଁ ବୁଝାଉଛି। ଆପଣ ଜାଣିଥିବେ ୱକଫ ମାନେ ହେଉଛି କି ଧାର୍ମିକ ଆଧାରରେ କୌଣସି ବି ସଂସ୍ଥାକୁ ପ୍ରପର୍ଟି ଦେବା, ମାନେ ମୁସଲମାନ ମାନଙ୍କର ପ୍ରପର୍ଟି ଧାର୍ମିକ ଆଧାରରେ ଯଦି କିଏ ଦାନ କରିବା ପାଇଁ ଚାହିଁବ, ସେ ଜମି ସବୁ ୱାକଫ ବୋର୍ଡ ଭିତରେ ରହିବ। କିନ୍ତୁ ଆପଣମାନେ ଏଇଟା ବି ମଧ୍ୟ ଶୁଣିଥିବେ କି ଏ ଭାରତ ବର୍ଷରେ ଯୋଉଠି ହିନ୍ଦୁ ବହୁଳ ରାଷ୍ଟ୍ର, ସେଇ ଦେଶରେ ସରକାରୀ ସଂସ୍ଥା ଯଦି ଆପଣମାନେ ଛାଡ଼ିଦେବେ, ଆର୍ମି ଆଉ ରେଲୱେ ପରେ ଦେଶର ସବୁଠୁ ଅଧିକ ଲାର୍ଜେଷ୍ଟ ଜମି ଅଛି ୱାକଫ ବୋର୍ଡ ପାଖରେ। ଆଉ ଏଇଠୁ ଆପଣମାନେ ଭାବନ୍ତୁ, ଭାରତ ହେଉଛି ଗୋଟେ ହିନ୍ଦୁମାନଙ୍କର ଦେଶ। ଭାରତ 1947 ମସିହାରେ ଧାର୍ମିକ ଆଧାରରେ ଦୁଇ ଖଣ୍ଡ ହେଇଗଲା, ଗୋଟେ ପାକିସ୍ତାନ ବନିଗଲା, ଗୋଟେ ଭାରତ ବନିଗଲା, ପୁଣି ତାପରେ ବାଂଲାଦେଶ ବି ମଧ୍ୟ ମୁସଲିମ ମେଜରିଟି ଆଧାରରେ ବାଣ୍ଟି ହେଇଗଲା। ତାପରେ ବି ମଧ୍ୟ ଭାରତରେ ଲକ୍ଷ ଲକ୍ଷ ହେକ୍ଟର ଜମି ଆଜି ୱକଫ ବୋର୍ଡ ପାଖରେ ଅଛି। ଆଉ ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କି ୱକଫ ବୋର୍ଡ ପ୍ରପର୍ଟି ପ୍ରତ୍ୟେକ ବର୍ଷ ଦୁଇ ଗୁଣା ହିସାବରେ ବଢୁଛି। କେମିତି ବଢୁଛି? ତା ପଛରେ କାରଣ ହେଉଛି କଂଗ୍ରେସ ସମୟରେ ୱକଫ ବୋର୍ଡକୁ ଦିଆଯାଇଥିବା ଅଖଣ୍ଡ କ୍ଷମତା। ମାନେ ଏମିତି କ୍ଷମତା ଯେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଚାହିଁଲେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ପର୍ଯ୍ୟନ୍ତ ଚାହିଁଲେ ମଧ୍ୟ ସେ କ୍ଷମତା ଛଡ଼େଇ ପାରିବେ ନାହିଁ। ମାନେ ଯଦି ୱକଫ ବୋର୍ଡ କାହା ଜମିକୁ, ଏମିତିକି ଯଦି ସଂସଦ ଭବନ, ରାଷ୍ଟ୍ରପତି ଭବନକୁ ଯଦି କହିଦେବ କି ଏଇଟା ୱକଫ ବୋର୍ଡର ପ୍ରପର୍ଟି, ତାହେଲେ ରାଷ୍ଟ୍ରପତି ବି ମଧ୍ୟ କିଛି କହିପାରିବେନି। ଆଉ ଏକଥା ମଧ୍ୟ ଲୋକସଭାରେ କିରଣ ରିଜିଜୁ, ଯିଏକି ମାଇନରିଟି ମିନିଷ୍ଟର ଅଛନ୍ତି, ସିଏ ବି ମଧ୍ୟ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 9 ଲକ୍ଷରୁ ଅଧିକ ଜମି ୱକଫ ବୋର୍ଡ ପାଖରେ ଅଛି, ଆଉ ଯାହାର ଆନୁମାନିକ ମୂଲ୍ୟ 1,20,000 କୋଟି ଟଙ୍କା ସମ୍ପତ୍ତିରୁ ଅଧିକ ହବ। ଆଉ ଥରେ ଯଦି କୌଣସି ଜମିକୁ ୱାକଫ ବୋର୍ଡ ଦାବି କରିଦେଉଛି, ତାହେଲେ ସେ ଜମିକୁ ଫେରି ପାଇବା ଅସମ୍ଭବ। ଆଉ ଏଇ ୱାକଫ ବୋର୍ଡକୁ କଂଗ୍ରେସ ଏତେ ଅଖଣ୍ଡ କ୍ଷମତା ଦେଇଥିଲା ଯେ ସେ ଯଦି ଆପଣଙ୍କ ଜମିକୁ ୱକଫର ପ୍ରପର୍ଟି ବୋଲି ଘୋଷଣା କରୁଛି, ତାହେଲେ ଆପଣ ସେ କେସ୍କୁ ନେଇକି କୌଣସି କୋର୍ଟକୁ ବି ମଧ୍ୟ ଯାଇପାରିବେ ନାହିଁ। ଆଉ ଏହିଭଳି ଦେଶରେ ଲକ୍ଷ ଲକ୍ଷ କେସ୍ ଗଡୁଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ କି ତାମିଲନାଡୁର ଗୋଟେ ଗାଁ ଥିରୁଚାଲାପୁରମ ବୋଲି ଗୋଟେ ଗାଁକୁ ସମ୍ପୂର୍ଣ୍ଣ ଭାବେ ୱକଫ ତାର ପ୍ରପର୍ଟି ବୋଲି ଘୋଷଣା କରିଦେଲା। ଆଉ ଯୋଉ ଗାଁରେ ୱକଫ ବନିବା ପୂର୍ବରୁ ବହୁତ ପ୍ରାଚୀନ ମନ୍ଦିର ବି ମଧ୍ୟ ଅଛି। ଆଉ ସେ ଗାଁର ଲୋକମାନେ ଯେତେବେଳେ ତାଙ୍କ ଜମି ବିକିବା ପାଇଁ ଗଲେ, ସେତେବେଳେ ଜାଣିବା ପାଇଁ ପାଇଲେ କି ସମ୍ପୂର୍ଣ୍ଣ ଗାଁକୁ ୱକଫ ତାର ବୋଲି ମଧ୍ୟ ଘୋଷଣା କରିଦେଇଛି। ଆଉ କେବଳ ଏମିତି ଗୋଟେ ଘଟଣା ନୁହଁ, ଏମିତି ଅନେକ ଘଟଣା ଆପଣମାନେ ଦେଶର କୋଣ ଅନୁକୋଣରେ ଦେଖିଥିବେ। ଏମିତିକି ଦିଲ୍ଲୀର ସଂସଦ ଭବନ ଆଉ କର୍ତ୍ତବ୍ୟ ପଥ ମାର୍ଗକୁ ବି ମଧ୍ୟ ଦିଲ୍ଲୀ ୱକଫ ବୋର୍ଡ ତାର ସମ୍ପତ୍ତି ବୋଲି ମଧ୍ୟ କିଛି ଦିନ ତଳେ ଘୋଷଣା କରିଦେଇଛି। ଆଉ ଏମିତି କେତେ ପ୍ରାଚୀନ ମଠ ମନ୍ଦିରକୁ ମଧ୍ୟ ୱକଫ ବୋର୍ଡ ତାର ସମ୍ପତ୍ତି ବୋଲି ମଧ୍ୟ ବେଳେବେଳେ ଘୋଷଣା କରିବାର ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ଆଉ 2013 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଆଉ ଯେତେବେଳେ କିଛି ଦିନ ଥିଲା ଇଲେକ୍ସନ ହେବା ପାଇଁ, 2014 ମସିହାରେ ମୋଦିଜୀ 2014ରେ ଭାରତର ପ୍ରଧାନମନ୍ତ୍ରୀ ବନିଲେ, ସେ ସମୟରେ ଦିଲ୍ଲୀର 123ଟି ମୂଲ୍ୟବାନ ଜାଗାକୁ କଂଗ୍ରେସ ସରକାର ୱକଫକୁ ହସ୍ତାନ୍ତର କରିଦେଇଥିଲା। ଆଉ ଯୋଉ ସରକାରୀ ପ୍ରପର୍ଟିକୁ ଆଜି ବିଜେପି ସରକାର ଆସିଲା ପରେ ପୁଣି ସରକାରୀ ସ୍ଥାନକୁ ଫେରେଇ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। କେବଳ ଏତିକି ନୁହଁ, ଦେଶର ଅନେକ ପ୍ରାଚୀନ ମନ୍ଦିର, ମଠ, ଏମିତି ଅନେକ ଧାର୍ମିକ ସ୍ଥଳୀକୁ ମଧ୍ୟ ୱକଫ ତାର ପ୍ରପର୍ଟି ବୋଲି ଘୋଷଣା କରିକି ଜବରଦଖଲ କରିକି ରଖିଛି। ଆଉ ସେଥିପାଇଁ ଆପଣ ମନକୁ ଆସୁଥିବ କି ଏଇ ଯୋଉ ପାୱାରଫୁଲ ୱାକଫ ପ୍ରପର୍ଟି ଆଉ ୱାକଫ ବୋର୍ଡ କେବେ ବନାଗଲା, କିଏ ବନେଇଲା? ଆକ୍ଚୁଆଲି ବୋର୍ଡ ବନାଯାଇଥିଲା 1954 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ସମୟରେ। ଆଉ ତାପରେ ପ୍ରଥମ ଆମେଣ୍ଡମେଣ୍ଟ ହେଇଥିଲା 1995 ସମୟରେ। ନୂଆ ଆମେଣ୍ଡମେଣ୍ଟ ହେଇକି ପ୍ରତ୍ୟେକ ରାଜ୍ୟରେ ସ୍ୱତନ୍ତ୍ର ୱାକଫ ବୋର୍ଡ ବନାଯାଇଥିଲା। ଆଉ କଂଗ୍ରେସ ସରକାରର ଅଖଣ୍ଡ କ୍ଷମତା ଦେଇଦେବା ଫଳରେ ୱାକଫ ବୋର୍ଡ ମନ ଇଚ୍ଛା ପ୍ରତ୍ୟେକ ରାଜ୍ୟରେ ଏମିତି ଜୋର ଜବରଦସ୍ତ ଅନେକ ପ୍ରପର୍ଟି, ଅନେକ ଜାଗା, ଅନେକ ଲୋକଙ୍କର ପର୍ସନାଲ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ହିନ୍ଦୁମାନଙ୍କର ଧାର୍ମିକ ସ୍ଥଳୀକୁ ମଧ୍ୟ ୱାକଫ ବୋର୍ଡ ତାର ନିଜ କବ୍ଜାକୁ ନେବା ପାଇଁ କି ତାର ବୋଲି ଘୋଷଣା କରିବା ପାଇଁ ମଧ୍ୟ ପଛଉନଥିଲା। ଆଉ ଏମିତି ଅନେକ ଅଭିଯୋଗ ଆଜି ପ୍ରତ୍ୟେକ ରାଜ୍ୟର ୱାକଫ ବୋର୍ଡ ପାଖରେ ଆଜି ବି ଗଡୁଛି, ଆଉ ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ବାହାରି ପାରିନି। ଆଉ ସେଥିପାଇଁ ତ ଆପଣମାନେ କୁହନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ତୁଷ୍ଟୀକରଣ ରାଜନୀତି ପାଇଁ କଂଗ୍ରେସ ସରକାର ଯେଉଁପରି ଭାବେ ଏହି ପ୍ରକାର ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ପାୱାର ଦିଆଯାଇଥିଲା, ୱକଫ ବୋର୍ଡକୁ ବନାଯାଇଥିଲା, ଆଉ ଆପଣମାନଙ୍କର କ'ଣ ବିଚାର ଏଇ ୱାକଫ ବୋର୍ଡକୁ ନେଇକି? ମୋଦି ସରକାର ଏଇ ୱାକଫ ବିଲ୍ ଆଣିକି ଦେଶର ଭଲ କରିଛନ୍ତି ନା ଖରାପ କରିଛନ୍ତି, ସେଟା ଆପଣମାନେ କମେଣ୍ଟ ସେକ୍ସନ ଜଣାଇବେ। ଆଉ ଶେଷରେ ମୁଁ ଏଇଆ ବି ମଧ୍ୟ କହିବି, ମୋ ଓଡ଼ିଶାରେ ଥିବା, ମୋ ଦେଶରେ ଥିବା ସମସ୍ତ ମୁସଲମାନ ସମ୍ପ୍ରଦାୟ ଲୋକମାନଙ୍କୁ ଏଇ ୱାକଫ ବୋର୍ଡ ବିଲ୍ କେବେ ବି ଆପଣମାନଙ୍କର ଧାର୍ମିକ ସ୍ଥଳୀ, ମସଜିଦ କି ଆପଣଙ୍କର କବ୍ରିସ୍ଥାନକୁ କେବେ ବି ହସ୍ତକ୍ଷେପ କରିବନି କି ଛଡ଼େଇ ନେଇଯିବନି କି କୌଣସି ବି ଅଗଣତାନ୍ତ୍ରିକ ହିସାବରେ ଆପଣଙ୍କ ଅଧିକାର ଛଡ଼େଇ ନେବନି। କେବଳ ଏଇ ୱକଫ ବୋର୍ଡକୁ ଯେଉଁ କିଛି ଜଣ ମୁଷ୍ଟିମେୟ ଲୋକ କବ୍ଜା କରିକି ରଖିଥିଲେ, ଯେଉଁ ଅଖଣ୍ଡ କ୍ଷମତା ଦିଆଯାଇଥିଲା, ଯାହାର ଦୁରୁପଯୋଗ ହେଉଥିଲା, ସେସବୁ କେବଳ ସୁଧାର ଅଣାଯାଇପାରିବ। ଏଇ ୱକଫ ବୋର୍ଡର ପ୍ରପର୍ଟିକୁ ଡିଜିଟାଲାଇଜ୍ କରାଯାଇକି ୱକଫ ବୋର୍ଡର ପ୍ରପର୍ଟିରୁ ଯେମିତି ଗରିବ ମୁସଲମାନ ମାନେ ଫାଇଦା ପାଇପାରିବେ, ସେଥିପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଭାରତର ସମସ୍ତ ନାଗରିକ ଏଇ ୱକଫ ଆମେଣ୍ଡମେଣ୍ଟ ବିଲ୍କୁ ସମର୍ଥନ କରିବା ନିହାତି ଆବଶ୍ୟକ। ରହିଲି, ଜୟ_ଜଗନ୍ନାଥ।